କେୟାର ନେବେ। ଆଉ ସନ୍ ପ୍ରୋଟେକ୍ସନ୍ ହଉ, କୌଣସି ଗରମ ଜିନିଷ ଖାଇବେନି, ମସଲା ଜିନିଷ ଖାଇବେନି। ତ ଏଇସବୁ ଜିନିଷ କେତେଟା ଅଛି, ସେ ପୋଷ୍ଟ ପ୍ରୋସିଜିଓର କେୟାରକୁ ଫଲୋ କରିବା ଆପଣଙ୍କର ନିହାତି ଦରକାର। ଯେ ଟିକେ ଲିପ୍ର ଅପର ଲିପ୍ଟା ଟିକେ ପାଉଟିଂ ହଉ ଆଉ ତା ସହିତ ଲିପ୍ଟା ଟିକେ ଲିପ୍ର ମାର୍ଜିନ୍ସ ଗୁଡ଼ାକ ପ୍ରପରଲି ଡିଲିନେଟେଡ୍ ବା ଡିଫାଇଣ୍ଡ ହଉ, ତାହେଲେ ଲିପ୍ର ଫିଲରର ଚାହିଦା ବହୁତ ଅଛି।
ସାର୍, ଆଜିକାଲି ଯୁବପିଢ଼ି ଭିତରେ ଲିପ୍ ସେପିଂ ଆଉ ଲିପ୍ କଲରିଂ ଦୁଇଟା ଯାକ ବହୁତ ଟ୍ରେଣ୍ଡରେ ଚାଲିଛି ବା ବହୁତ କ୍ରେଜ୍ ଚାଲିଛି। ତ କ'ଣ ରହିଛି ଏ ଲିପ୍ ସେପିଂ, ଲିପ୍ କଲରିଂର ପ୍ରୋସିଜିଅର?
ଏବେ ଓଠ ନେଇକରି ବା ଲିପ୍ ନେଇକରି ବହୁତ କନସିୟସ୍ ହେଲାଣି ଲୋକମାନେ, ଯେଉଁମାନେ ସ୍ପେଶାଲି ମହିଳା, ସ୍ତ୍ରୀ ଲୋକ, ଯୁବପିଢ଼ି, ୟଙ୍ଗ ଫିମେଲ୍ସ ମାନେ। ତ ତାଙ୍କର ଦରକାର ଗୋଟେ ଯେ ଲିପ୍ର ସେପ୍ଟା ଭଲ, କାରଣ ଯେତେବେଳେ ସେ କ୍ଲୋଜଅପ୍ ପ୍ରୋଫାଇଲ୍ ଫଟୋ ନେଉଛନ୍ତି କିମ୍ବା କିଏ ମଡ଼େଲିଂ କରୁଛି, ତ ତାଙ୍କର ଲିପ୍ଟା ନିହାତି ମାନେ ସୁନ୍ଦର ଦେଖାଯିବା କଥା, ଆଟ୍ରାକ୍ଟିଭ୍ ଦେଖାଯିବା କଥା। ତ ତା ପାଇଁ ଆମେ କସ୍ମେଟିକ୍ ସର୍ଜରୀ ସାହାଯ୍ୟରେ ବହୁତ ଜିନିଷ ଆମେ କରିପାରୁଛେ। ତ ଲିପ୍ର ଗୋଟେ କମନ୍ ହେଲା ଯେମିତି ଆପଣଙ୍କର ସେଲ୍ଫି ଆର୍ମ ହେଲା, ତ ପାଉଟିଂ ଲିପ୍ ହେଲା, ତ ସେ ସମସ୍ତେ ଲିପ୍ ଉପରେ ଗୋଟେ ଧ୍ୟାନ କ୍ରେଜ୍ ତିଆରି ଯେ କେମିତି ଲିପ୍ଟାକୁ ସୁନ୍ଦର କରିପାରିବା, ପାଉଟିଂ ଲିପ୍ ହେବ ଟିକେ। ତ ସେଇଥିପାଇଁ ବହୁତ ଗୁଡ଼ିଏ ପ୍ରୋସିଜିଅର୍ସ ଅଛି। ତ ମୁଁ ଗୋଟେ ପରେ ଗୋଟେ କହିବି। ଗୋଟେ ହେଲା ଲିପ୍ର ଆପଣ ଚାହୁଁଛନ୍ତି ଟିକେ ଲିପ୍ର ଅପର ଲିପ୍ଟା ଟିକେ ପାଉଟିଂ ହଉ ଆଉ ତା ସହିତ ଲିପ୍ଟା ଟିକେ ଲିପ୍ର ମାର୍ଜିନ୍ସ ଗୁଡ଼ାକ ପ୍ରପରଲି ଡିଲିନେଟେଡ୍ ବା ଡିଫାଇଣ୍ଡ ହଉ, ତାହେଲେ ଲିପ୍ର ଫିଲରର ଚାହିଦା ବହୁତ ଅଛି। ତ ଗୋଟେ ହାଇଲୁରୋନିକ୍ ଏସିଡ୍ ଫିଲର ଇଞ୍ଜେକ୍ଟ କରାଯାଏ ଲିପ୍ରେ, ଯେଉଁଟାକି ସେ ଲିପ୍ଟାକୁ ପ୍ରପର ସେପ୍ରେ ଆଣେ, ତ ଲିପ୍ଟା ବହୁତ ଆଟ୍ରାକ୍ଟିଭ୍ ଦେଖାଯାଏ। ତ ସେଇଟା ଅପର ଲିପ୍, ଲୋଅର ଲିପ୍ ଦୁଇଟା ଯାକରେ ଦିଆଯାଏ ଆଉ ଲିପ୍ଟା ଭଲ। ତାକୁ ବେଳେବେଳେ ଆମେ କମ୍ବାଇନ୍ କରିଥାଉ ବୋଟକ୍ସ ସହିତ ବି। ତ ବୋଟକ୍ସରେ କ'ଣ ହୁଏ ନା, ଯେଉଁ ମସଲ୍ସ ଆମର ଲିପ୍ର ଓପନିଂ କ୍ଲୋଜିଂ କରୁଛି ମସଲ୍, ସେଇଟା ପାର୍ସିଆଲି ଟିକେ ପାରାଲାଇଜ୍ କରାଯାଏ। ତ ସେଥିରେ କ'ଣ ହୁଏ ନା, ଲିପ୍ଟାକେ ଉପରୁ ଟିକେ ଲିଫ୍ଟ ହେଇଯାଏ, ତାକୁ ଲିପ୍ ଲିଫ୍ଟ ବି କହନ୍ତି। ତ ସେ ବି କରାଯାଏ। ବେଳେବେଳେ ସର୍ଜିକାଲ ପ୍ରୋସିଜିଓର ବି କରାଯାଏ ଲିପ୍ ଲିଫ୍ଟ ପାଇଁ। ତ ଯେଉଁଥିରେ କ'ଣ ହୁଏ ନା, ଯେଉଁ ନାକପୁଡ଼ାର ତଳୁ ଗୋଟେ ଆମର ଇନସିଜନ୍ ଦେଇକରି ସେ ଲିପ୍ଟାକୁ ଆମେ ଲିଫ୍ଟ କରିଥାଉ। ଆଉ ବେଳେବେଳେ ବହୁତ ଜଣ ଦେଖିବେ ଆପଣଙ୍କର ଯେଉଁ ଲିପ୍ର ବା ମାଉଥର କର୍ଣ୍ଣର ଅଛି, ଆଙ୍ଗଲ ଅଫ୍ ମାଉଥ୍ କହନ୍ତି ତାକୁ, କର୍ଣ୍ଣର ଅଛି, ସେ କର୍ଣ୍ଣରଟା ଜଣଙ୍କର ସେ ଚାହାନ୍ତି ଟିକେ ଉପରକୁ ରହିଲେ ଭଲ ଆଟ୍ରାକ୍ଟିଭ୍ ଦେଖାଯିବ। ତ ତାକୁ ବି କର୍ଣ୍ଣର ମାଉଥ୍ ଲିଫ୍ଟ ଗୋଟେ ସର୍ଜିକାଲ ପ୍ରୋସିଜିଓର ଅଛି, ତ ସେଇଟା ବି ଆମେ କରିପାରୁ। ତା ସହିତ ଲିପ୍ର ଯେଉଁ ଆଟ୍ରାକ୍ଟିଭ୍ ଦେଖା ହେଲେ ଲିପ୍ଟା ପିଙ୍କ ଦେଖାଯିବା ଦରକାର। ବଟ୍ ଏବେ ବହୁତ ଜଣଙ୍କର ଆଇଦର ତାଙ୍କର ନ୍ୟୁଟ୍ରିସନ୍ ନେଇକରି କିମ୍ବା ସ୍ମୋକିଂ ନେଇକରି ଝିଅମାନଙ୍କର ତାଙ୍କର ଲିପ୍ କଳା ଦେଖାଯାଉଛି। ତ ତାକୁ ବି ସେମାନେ ଲିପ୍ରେ ମାଇକ୍ରୋ ପିଗମେଣ୍ଟେସନ୍ କରିକିରି ଆମର ଲିପ୍ର କଲର୍ ଚେଞ୍ଜ କରିହେବ। ତ ମାଇକ୍ରୋ ପିଗମେଣ୍ଟେସନ୍ ଗୋଟେ like it's a semi permanent tattoo ଟାଇପ୍ର, ତ ଯେଉଁଟାକି ଥରେ ଆପଣ କଲେ 3-4 ଇୟର୍ସ ସେଇଟା ଯିବ ଆଉ ତାପରେ ଆପଣ ଆଉ ଲିପଷ୍ଟିକ୍ ଲଗାଇବା ଦରକାର ନାହିଁ। ତାକୁ ଖାଲି ଆପଣ ଲିପ୍ ବାମ୍ ଲଗେଇକିରି ତାକୁ ମ୍ୟାନେଜ୍ କରିପାରିବେ। ତ ଲିପ୍ର ଆପଣ ଯେଉଁ ମାଇକ୍ରୋ ପିଗମେଣ୍ଟେସନ୍ର ବି ଚାହିଦା ଏବେ ବହୁତ ବଢ଼ିଛି। ତ ଏଇସବୁ ପ୍ରୋସିଜର୍ସରେ ଆପଣ ଲିପ୍ଟାକୁ ସୁନ୍ଦର ରଖିପାରିବେ ଆଉ ବହୁତ ଆଟ୍ରାକ୍ଟିଭ୍ ବି ଦେଖାଯିବ।
ସାର୍, ଅନେକ ସମୟରେ ଆମେ ଦେଖନ୍ତି ଲିପ୍ ସେପିଂ ବା ଲିପ୍ ସର୍ଜରୀରେ କିଛିଟା ମିଷ୍ଟେକ୍ ହୁଏ ବା କିଛି ମାନେ ଗଲତ ଆମକୁ ମିଳେ ରେଜଲ୍ଟ, ଯେମିତିକି ମୁଁ ଆଇସା ଟକିଆଙ୍କ କେସ୍ରେ ମଧ୍ୟ ଦେଖିଥିଲି। ତ ଏସବୁକୁ ଦୂର କରିବା ପାଇଁ କ'ଣ କରାଯାଇପାରିବ ସାର୍?
ହଁ, ସବୁରି ଯେମିତି ଲିପ୍ର ମୁଁ ଯାହା ପ୍ରୋସିଜର୍ କହିଲି ଆପଣଙ୍କର, ସବୁଠୁ ମୋଷ୍ଟ ପପୁଲାର ହେଲା ଫିଲର୍। ତ ବେଳେବେଳେ ଯଦି ଆପଣ ଠିକ୍ କ୍ୱାଲିଫାଏଡ଼୍ ଲୋକ ପାଖରେ ଲିପ୍ର ସେପିଂ କରୁନାହାନ୍ତି ଆଉ ଯିଏ କରୁଛି ତା'ର ପ୍ରପର୍ ମାନେ ନଲେଜ, ଏକ୍ସପର୍ଟାଇଜ୍ ଯଦି ରହୁନି, ବେଳେବେଳେ ଆପଣ ଯଦି ଓଭର ଫିଲିଂ ହେଇଗଲା, ତ ସେଥିରେ କ'ଣ ହୁଏ ନା, ଲିପ୍ ବହୁତ ସ୍ୱେଲିଂ ହେଇଯାଏ ଆଉ ଗୋଟେ ସ୍ୱେଲିଂ ଲୁକ୍ ଦେଖାଯାଏ। ଆଉ ଠିକ୍ର ତା'ର ଯେଉଁ ଇଞ୍ଜେକ୍ସନ୍ର ଟେକ୍ନିକ୍ସ ଠିକ୍ ହେବା ଦରକାର। ଆଉ ତେଣୁ ସେଇଗୁଡ଼ାକର କମ୍ପ୍ଲିକେସନ୍ ଏଡ଼ାଇବାକୁ ହେଲେ ପ୍ରପର୍ ଟେକ୍ନିକ୍ରେ ଆପଣଙ୍କର ଲିପ୍ ଫିଲିଂଟା ହେବା ଦରକାର, ପ୍ଲସ୍ ପୋଷ୍ଟ ପ୍ରୋସିଜର୍ କେୟାର ବି ନେବା ଦରକାର। ତ ବହୁତ ଜଣ ଭୁଲି ଯାଆନ୍ତି ଯେ ଆପଣଙ୍କର ପ୍ରୋସିଜର୍ ପରେ ବି କିଛିଟା କେୟାର ନେବାକୁ ପଡ଼ିବ। ସେ କେୟାର ନେବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ରେଜଲ୍ଟ ଆହୁରି ଭଲ ଆସିବ। ଇନିସିଆଲି ବେଳେବେଳେ ସ୍ୱେଲିଂ ବି ଥାଏ, କିନ୍ତୁ ବେଳେବେଳେ that is normal. କିନ୍ତୁ ଯଦି ଓଭର ସ୍ୱେଲିଂ ହେଲା, ରିଆକ୍ସନ୍ ହେଲା, ତ ଏଇସବୁ ଜିନିଷରୁ ଆପଣ ଭଲ ଭାବେ ବୁଝି ନିଅନ୍ତୁ ଯେ ୟାର କେମିତି ପୋଷ୍ଟ ପ୍ରୋସିଜର୍ କେୟାର ନେବେ। ଆଉ ସନ୍ ପ୍ରୋଟେକ୍ସନ୍ ହଉ, କୌଣସି ଗରମ ଜିନିଷ ଖାଇବେନି, ମସଲା ଜିନିଷ ଖାଇବେନି। ତ ଏଇସବୁ ଜିନିଷ କେତେଟା ଅଛି, ସେ ପୋଷ୍ଟ ପ୍ରୋସିଜର୍ କେୟାରକୁ ଫଲୋ କରିବା ଆପଣଙ୍କର ନିହାତି ଦରକାର।
ସାର୍, ୟାର ସେ ଏଜ୍ ଲିମିଟ୍ ରହୁଛି କି ଯେ ଏଇ ଏଜ୍ରୁ ଏଇ ଏଜ୍ ଭିତରେ କରିହେବ, ତାଠୁ ଅଧିକ ହେଲେ କରିହେବନି?
ନର୍ମାଲି ଆମର ପ୍ରାକ୍ଟିସରେ ଆମ ପାଖକୁ ସବୁ ଏଜ୍ର ଆସିଥାନ୍ତି, କିନ୍ତୁ ମୁଁ ଟିକେ 15-16 ବର୍ଷ ପରେ ହିଁ ଝିଅମାନଙ୍କୁ ମୁଁ ଆଡ଼ଭାଇସ୍ କରେ, ଫେସ୍ର ପ୍ରପର୍ ସେପ୍ ଆସିଯାଇଥିବ ତ। ବାକି ଅପର ଏଜ୍ ଲିମିଟ୍ କିଛି ନାହିଁ, 45-50 ପର୍ଯ୍ୟନ୍ତ ବି ଲୋକ ଆସୁଛନ୍ତି। ଯେମିତି ସପୋଜ୍ ଦୁଇ ପ୍ରକାର ଆସୁଛନ୍ତି। ଯେଉଁମାନେ ୟଙ୍ଗ ଝିଅମାନେ ଆସୁଛନ୍ତି, ସେ ଚାହୁଁଛନ୍ତି ତାଙ୍କ ଲିପ୍ର ଟିସ୍ୟୁ ଭଲ ଅଛି, ଲିପ୍ର ଭଲ୍ୟୁମ୍ ଭଲ ଅଛି, ସେ ଚାହୁଁଛନ୍ତି ଆଉ ଟିକେ ଆଟ୍ରାକ୍ଟିଭ୍, ଯେଉଁଥିରେ କି ତାଙ୍କର ଫଟୋ ବା ପ୍ରୋଫାଇଲ୍ ଫଟୋରେ ଲିପ୍ଟା ସୁନ୍ଦର ଦେଖାଯିବ। ତ ତାଙ୍କ ପାଇଁ ଗୋଟେ ହେଉଛି ଚିକିତ୍ସା। ଆଉ ଗୋଟେ ଆସୁଛନ୍ତି ଯେଉଁମାନଙ୍କର 40-45ରେ ଲିପ୍ ପତଳା ହେଇଗଲାଣି because of the age factor, shrink କରିଗଲାଣି, ତ ସେମାନେ ବି ତାଙ୍କର ଲିପ୍ଟାକୁ ଆଟ୍ରାକ୍ଟିଭ୍ କରିବା ପାଇଁ କରୁଛନ୍ତି। ତ ଏଜ୍ ଯଦି ଦେଖିବେ, ତାହେଲେ 15 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ଆମେ ୟୁଜୁଆଲି ସେଇମାନଙ୍କର ହିଁ ଲିପ୍ ଫିଲର୍ ବା ଲିପ୍ ରିସେପିଂ କରିଥାଉ।
ସାର୍, ଲିପ୍ ସେପିଂ ବା ଲିପ୍ କଲରିଂର ବଜେଟ୍ କେତେ ରହୁଛି?
ଲିପ୍ର ଫିଲର୍ ହଉ, ମାଇକ୍ରୋ ପିଗମେଣ୍ଟେସନ୍ ହଉ, ବୋଟକ୍ସ ହଉ, ତ ଗୋଟେ କମ୍ବିନେସନ୍ ଆମେ ଯାହା ବି କରୁଛେ, ତ ବଜେଟଟା ଆପଣଙ୍କର ଡିପେଣ୍ଡିଂ ଅପନ୍ ସେ ପେସେଣ୍ଟ ନେଇକରି, ଆଇଦର ସିଙ୍ଗଲ କରୁଛେ, କିଛି ଦୁଇ ତିନିଟା ଜିନିଷ କମ୍ବାଇନ୍ କରୁଛେ, 20,000ରୁ 50,000 ଭିତରେ ଆସୁଛି ବଜେଟ୍।
ଆଜ୍ଞା ସାର୍, ଯେତେବେଳେ ଲିପ୍ କଲରିଂ କଥା କହୁଛେ, ସେତେବେଳେ ଆଉ ଗୋଟେ କନସେପ୍ଟ ବି ଆସେ ଟାଟୁର। ଟାଟୁ ସମସ୍ତଙ୍କୁ ଆଜି ବି ପୂର୍ବ କାଳରୁ ମଧ୍ୟ ପସନ୍ଦ ଆସିଛି। ବଟ୍ ସାର୍, କୁହାଯାଏ ଯେ ଟାଟୁ କରିବା ଦ୍ୱାରା ଅନେକ ଏମିତି ରୋଗ ଅଛି, ଏଚ୍ଆଇଭିକୁ ଛାଡ଼ିଦେଲେ ମଧ୍ୟ ଅନେକ ରୋଗ ଅଛି ଯେଉଁଗୁଡ଼ାକି ସୃଷ୍ଟି ହେଉଛି ଶରୀରରେ। କେତେ ସତ ସାର୍?
ଲିପ୍ ପିଗମେଣ୍ଟେସନ୍ ଯେଉଁଟା, ତାକୁ ମାଇକ୍ରୋ ପିଗମେଣ୍ଟେସନ୍ କହନ୍ତି। ତ ସେଇଟା ଗୋଟେ ଟାଟୁ ଭଳିଆ ଜିନିଷଟା। ତ ଟାଟୁ ଯେତେବେଳେ ଆପଣ କରୁଛନ୍ତି, ପ୍ରପର୍ ଷ୍ଟେରିଲାଇଜଡ ୱେରେ କରିବା ଦରକାର। ଆଉ ଯେଉଁ ନିଡ଼ିଲରେ ଟାଟୁଟା ହେଉଛି, ତ ତାକୁ ବି ଆପଣଙ୍କର ସେଇ ପେସେଣ୍ଟ ପାଇଁ ଗୋଟେ ନୂଆ ନିଡ଼ିଲ୍, ଷ୍ଟେରିଲାଇଜଡ ନିଡ଼ିଲ୍ ୟୁଜ୍ କରିବା ଦରକାର। ଆଉ ତା ସହିତ ଯେଉଁ କଲର୍ ବି ଆମେ ୟୁଜ୍ କରୁଛେ, ପ୍ରପର୍ ବ୍ରାଣ୍ଡେଡ଼ କମ୍ପାନୀର ହେବା ଦରକାର। ଯଦି ଏଗୁଡ଼ାକ ନ ହୁଏ, ତାହେଲେ କଲର୍ ଯେଉଁ ଡାଏ ବା ଯେଉଁ କଲର୍ ୟୁଜ୍ କରୁଛେ, ସେଥିରୁ ଆଲର୍ଜି ବି ହେଇପାରେ। ଯେଉଁ ନିଡ଼ିଲ୍ ଯଦି ଆମେ ପୁରୁଣା ନିଡ଼ିଲ୍ ୟୁଜ୍ କରିବା, ସେଥିରେ ଆମର ଯେଉଁ HIV, hepatitis B, hepatitis C ଏଇଭଳିଆ ସଂକ୍ରମଣ ହେବାର ବି ଚାନ୍ସ ଥାଏ। ତେଣୁ ଯେବେ ବି କରନ୍ତୁ, ଭଲ ସେଣ୍ଟରରେ କରନ୍ତୁ, ନୂଆ ଜିନିଷରେ କରନ୍ତୁ, ଆଉ ପ୍ରପର୍ ଡାଏରେ ଯେଉଁ କରୁଛନ୍ତି ତାର ଆଲର୍ଜି ଟେଷ୍ଟ ବି କରାନ୍ତୁ, ତାପରେ ସେଟାକୁ କରିବେ, ହେଲେ ଆପଣ କମ୍ପ୍ଲିକେସନକୁ ଏଡ଼ାଇ ପାରିବେ।
ସାର୍, ଲିପ୍ ପିଗମେଣ୍ଟେସନ୍ ଯେଉଁଟା ଆମେ କରୁଛେ ବା ଲିପ୍ କଲରିଂ କରୁଛେ, ଯଦି ଆମେ କଲର୍ ଚେଞ୍ଜ କରିବାକୁ ଚାହୁଁଛେ, ତାର ବି ପ୍ରୋସିଜିଅର ରହିଛି?
ୟୁଜୁଆଲି କ'ଣ ହୁଏ ନା, ଆମର ଯେଉଁମାନେ କରିଥାନ୍ତି ତାଙ୍କର ଲିପ୍ଟା ବ୍ଲାକ୍ ହେଇଯାଇଥାଏ। ତ ଆମେ ତାଙ୍କୁ ପ୍ରଥମେ ଗୋଟେ କଲର୍ ସେଡ଼୍ ଚୁଜ୍ କରିବାକୁ କହୁ। ତ କଲର୍ ସେଡ଼୍ ଚୁଜ୍ କଲା ପରେ ଆମେ ମାଇକ୍ରୋ ପିଗମେଣ୍ଟେସନ୍ କରୁ। ତଥାପି ଯଦି ସେଇ କଲର୍ କଲା ପରେ ଯଦି ସେ ସାଟିସ୍ଫାଏଡ଼୍ ନୁହନ୍ତି, ତ ଆମେ ଯେଉଁ ନେକ୍ସଟ କଲର୍ ମଡ଼ିଫାଏ କରିବା, ତ ସେଇଟା ଯଦି ତାଠୁ ଡାର୍କର ସେଡ଼୍ ଥିବ, ତାହେଲେ ରେଜଲ୍ଟ ଆସେ। କିନ୍ତୁ ଯଦି ସେ ଚାହିଁବେ ଟିକେ ଲାଇଟର ସେଡ଼୍ କରିବାକୁ, ସେଇଟା ବେଳେବେଳେ ଡିଫିକଲ୍ଟ ହୁଏ। ତ ସେଥିପାଇଁ କ'ଣ କରାଯାଏ, ପ୍ରପରଲି କାଉନସେଲିଂ କରାଯାଏ। ଯେଉଁ କସ୍ମେଟିକ୍ ସର୍ଜରୀ ଲିପ୍ର ପୂର୍ବରୁ ବା ମାଇକ୍ରୋ ପିଗମେଣ୍ଟେସନ୍ ପୂର୍ବରୁ ଯେଉଁ କ୍ଲାଏଣ୍ଟ ଆମର ଭଲରେ ବୁଝିବା ଦରକାର ଯେ ଆମର କେଉଁ କଲର୍ ଆଉଟକମ୍ ଆସିବ। ଆଉ ୱିଥ୍ ଟାଇମ୍ ସେଇଟା ନିଶ୍ଚୟ ଲାଇଟ୍ ହୁଏ। ମାନେ ଆପଣ ଦେଖିବେ 2 ବର୍ଷ, 2.5 ବର୍ଷ ବା 3 ବର୍ଷ ବେଳକୁ ସେଇଟା ଟିକେ ଟିକେ ଲାଇଟ୍ ହେଇଯାଏ। ଯଦି ଇନିସିଆଲି ସେ ବହୁତ ଡାର୍କ ହେଇଯାଇଛି, ସେ ଚାହୁଁନାହାନ୍ତି, ତାହେଲେ ବେଳେବେଳେ ଟିକେ ଡିଫିକଲ୍ଟ ହୁଏ ଯେ ଆମକୁ ତାକୁ ଲାଇଟ୍ କରିବା ପାଇଁ। ତା ପାଇଁ କିଛିଟା ଅଲଗା ଚିକିତ୍ସା ଅଛି, ଲାଇକ୍ ଲିପ୍ ଯେଉଁ ଲାଇଟନିଂ କ୍ରିମ୍ ହେରିକା ଅଛି, ତ ସେଗୁଡ଼ାକ ଆମେ ଆଡ଼ଭାଇସ୍ କରିଥାଉ ସେଇଟା ୟୁଜ୍ କରିବା ପାଇଁ। କିନ୍ତୁ ପ୍ରପର୍ ସେଡ଼ିଂ ବା proper colour at the time of ଯେଉଁ କସ୍ମେଟିକ୍ ସର୍ଜରୀ ଦେବାଟା ନିହାତି ଦରକାର।
ସାର୍, ଲିପ୍ କଲରିଂ ବା ଲିପ୍ ସେପିଂର ବଡି ଉପରେ କିଛି ସାଇଡ୍ ଇଫେକ୍ଟସ୍ ରହୁଛି?
ନାଇଁ, ଏଇଟା ଯେହେତୁ ଆମର ଲୋକାଲ ଏରିଆରେ ଆମେ କରୁଛେ, ମାଇକ୍ରୋ ପିଗମେଣ୍ଟେସନ୍ କରିବା କିମ୍ବା ଫିଲର୍ ଦେବା କିମ୍ବା ବୋଟକ୍ସ ଦେବା, ତ ବଡ଼ିରେ କୌଣସି ଆଫେକ୍ଟ କରେନି। ତ ବହୁତ ଜଣ ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେ ବଟୁଲିନମ୍ ଟକ୍ସିନ୍ ବା ବୋଟକ୍ସ ଦେଲେ ଆମର ବଡି ଅସୁବିଧା ହେବ। ସେଇଭଳିଆ କିଛି ନାହିଁ, କାରଣ ଏଇଟା 2002, ମାନେ ଅଲମୋଷ୍ଟ 22 ଇୟର୍ସ ବ୍ୟାକ୍ରୁ ଆରମ୍ଭ ହେଲାଣି। ତ ଆଜି ପର୍ଯ୍ୟନ୍ତ ୟାକୁ ଏତେ ରିସର୍ଚ୍ଚ ହେଲାଣି, ତ ୟାର ସାଇଡ଼୍ ଇଫେକ୍ଟ କିଛି ନାହିଁ। ଆଉ ଏଇଟା ବହୁତ କମ୍ ଡୋଜ୍ରେ ଦିଆଯାଏ, ତେଣୁ କୌଣସି ବଡ଼ିରେ କୌଣସି ୟାର ଏଫେକ୍ଟ ପଡ଼େ ନାହିଁ।